टीम, लेकिन निश्चित रूप से एक बेहतरीन क्रिकेट खेला है सुदन 11 स्टार ने। बड़े बड़े टीम को परास्त किया, बड़े बड़े टीम को परास्त किया, लेकिन चैंपियन वाला मैच में गलती के जरिए से फिसल गया टीम। और
ଅଧିକାରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ, ଇଏ ହେଉଛି ଡଙ୍ଗରଭେଜା ପଞ୍ଚାୟତର ସରୁଗୁଡ଼ା ଷ୍ଟାଡିୟମ। ଏଇ ଷ୍ଟାଡିୟମରେ ଆଜି ଅନ୍ତର ବ୍ଲକ ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଇ ଟୁର୍ଣ୍ଣାମେଣ୍ଟରେ କିଏ ଜିଣିଛନ୍ତି, କିଏ ହାରିଛନ୍ତି, କେତେଟା ପ୍ଲେୟର ଖେଳୁଥିଲେ, କୋଉ କୋଉ ଜାଗାରୁ ଆସିଥିଲେ, କେତେଟା ପାର୍ଟି ଦଳ ଖେଳିଥିଲେ ଏ ବ୍ଲକ ପାଇଁ, ଏଇ ଯୋଉ ଖେଳ ପାଇଁ, ତ ନିଶ୍ଚିତ ଭାବରେ ଆମେ ପଚାରିବା ଏ ଦଳର ଆପଣମାନେ କିଏ ସେ ଖେଳର ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଦୟାକରି କହିବେ। ଆପଣ କେବେଠୁ ଖେଳ ପ୍ରିୟ ହେଇକି ରହିଲେ? ଆପଣ କେବେଠୁ ଖେଳୁଛନ୍ତି କ୍ରିକେଟ?
ମୋର ତ ଜନ୍ମ 2000ରୁ। ମୁଁ ପ୍ରାୟ 5 ବର୍ଷଠୁ କ୍ରିକେଟ ଖେଳ ଷ୍ଟାର୍ଟ କରିଥିଲି। ଆମର ଭାଇନା ଅଛନ୍ତି, ଭାନୁ ଭାଇନା ଅଛନ୍ତି କ୍ୟାପ୍ଟେନ। ତାଙ୍କେ ଖେଳିବା ବେଳେ ତ ମୁଁ ଖେଳୁନଥିଲି। ମୁଁ ଧୀରେ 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 ଯେତେବେଳେ ମତେ 15 ବର୍ଷ ହେଲା, ସେତେବେଳେ ମତେ ଫିଲ୍ଡିଂ, ମୁଁ ପ୍ରପର ଫିଲ୍ଡିଂ ହିସାବରେ ମତେ ଜଗାଇବାଟା ଷ୍ଟାର୍ଟ କଲେ। ସେଇ ଫିଲ୍ଡିଂରୁ ମୁଁ ଡେବ୍ୟୁ କରିକି ମୋ ଟିମରେ ପ୍ରବେଶ କରିଲି।
ବର୍ତ୍ତମାନ ଆପଣ କୋଉ ଦଳରେ ଅଛନ୍ତି?
ଚିକଲି ଟିମ୍।
ଆଚ୍ଛା, ଚିକଲି ଟିମରେ ଯାହା ଖେଳର ନିୟମ ଅଛି ସେତିକି ଅଛନ୍ତି ଦଳରେ ସଦସ୍ୟ ନା ଆଉ ଅଧିକ ଅଛନ୍ତି?
ପ୍ଲେଇଂ 11ରେ ତ 11ଟା ପ୍ଲେୟର ଥିବେ ହିଁ ଥିବେ। ଏକ୍ସଟ୍ରା ବି ଚାରିଟା ରଖା ହଉଛି, କାହିଁକି ନା କୋଉ ପ୍ଲେୟର ବି ଇଞ୍ଜୁର୍ଡ ହେଇଗଲେ କି କୋଉ ପ୍ଲେୟର ବି ଆସି ନ ପାରିଲେ ଖେଳା ହଉଛି।
ଆଚ୍ଛା, ପ୍ରବେଶିକା ଫିସ୍ କେତେ ଦେଇଥିଲେ?
2000 ରୁପିସ୍।
2000 ଟଙ୍କା ଦେଇଥିଲେ। 2000 ଟଙ୍କା ଦେଲା ପରେ ଆପଣମାନେ ଏଠି ଖେଳିଥିଲେ। କେତେଟା ଦଳ ସାଙ୍ଗରେ ଆପଣ ଖେଳିକି ଫାଇନାଲ ଆସିଥିଲେ?
ଫାଷ୍ଟ ଖେଳିଲୁ, ଲିଗ୍ ମ୍ୟାଚ୍ ଖେଳିଲୁ। ଲିଗ୍ ମ୍ୟାଚ୍ ପରେ କ୍ୱାର୍ଟର ଫାଇନାଲ ହେଲା। କ୍ୱାର୍ଟର ପରେ ସେମି ଫାଇନାଲ ଜିତିକି ଆମେ ଫାଇନାଲରେ ପ୍ରବେଶ କରିଲୁ।
ଫାଇନାଲରେ ଆପଣଙ୍କୁ କେମିତି ଲାଗିଲା?
ଫାଇନାଲରେ ବହୁତ ମଜା ଲାଗିଲା। ଆମର ପିଙ୍କୁ ଭାଇ ଯୋଉ ପ୍ରକାର ବ୍ୟାଟିଂ କରିଛନ୍ତି, ପୁରା 50 ରନର ଉର୍ଦ୍ଧ୍ୱ ସ୍କୋର କରିଛନ୍ତି ତାଙ୍କେ। ବହୁତ ଖୁସି ଲାଗିଲା ଆମକୁ। ଆମର ଭାନୁ ଭାଇନା ଓ ପିଙ୍କୁ ଭାଇର ଯୋଉ ପାର୍ଟନରସିପ ଥିଲା, ବହୁତ ଭଲ ଥିଲା। ତାଙ୍କେ ହିଁ ଟିମକୁ ଲିଡ୍ କରିକି ନେଲେ। ଭାଇନା ଗୁଡ ଗୁଡ।
ମୁଁ ଦେଖିଥିଲି ଆଜି ଦମଦାର ଖେଳ ହେଇଛି। ତ ଏଇଠି ପିଣ୍ଟୁ ଭାଇନା ଆପଣ? ସମସ୍ତଙ୍କର ଭାଇନା ନା ମୋର ଭାଇନା?
ନାଇଁ, ସମସ୍ତଙ୍କ ମୁଁ ଜୁନିୟର ମଣ୍ଡଳ ଭାଇନା।
ତ ଆପଣ କେମିତି ଖେଳ କେବେ ଖେଳୁଛନ୍ତି?
ମୁଁ ତ ଟେନିସ୍ ବଲ୍ ପ୍ରାୟ ବର୍ଷ ହେଲାଣି ଖେଳୁଛି। ମୁଁ 10-12 ବର୍ଷ ହେଲା ଖେଳୁଛି ଆଉ ଡ୍ୟୁଜ୍ ବଲ୍ ବି ଖେଳେ, ବଟ୍ ଚାଲିଛି ଆଉ।
ଆପଣ ଭଲ ଖେଳିଛନ୍ତି ଆଜି, ଆପଣଙ୍କ ନାଁଟା ପୁରା ଉପରକୁ ଆସିଛି। ତ ଆଜିର ଦିନରେ ଆଜିର ଯୋଉ ଖେଳଟା ଥିଲା, କେମିତି ଥିଲା?
ଆଜିର ଖେଳଟା ଫାଇନାଲ ଥିଲା ଯେ ଫାଇନାଲ ଗୋଟେ ଟିମ୍ ଆସିଛି, ତାମାନେ ତ ଯେମିତି ହେଲେ ବି ଭଲ ଟିମ୍ ହେଇଥିବ। ଆଉ ଆମର ଟିମରେ କିଛି ନଥିଲା। ଆମେ ଭାବୁଥିଲୁ ଯେ ଯଦି ବି ଚେଜିଂ ହଉଛି, 100 ରନ୍ ଭିତରେ ରଖିବୁ ଆଉ ୱିକେଟ ରଖିଲେ ଆମେ ଜିତିବୁ।
ଆପଣ ତ ୱିନର ହେଇଛନ୍ତି।
ଆଜ୍ଞା।
ତ ଆପଣଙ୍କ ଭିତରେ ଭଡ଼ା ପ୍ଲେୟର କିଏ ଅଛନ୍ତି?
ଭଡା ପ୍ଲେୟର ମାନେ କିଏ ନାହାନ୍ତି, ବଟ୍ ଦୁଇ ଜଣ। ମୁଁ ତ ଜୟପୁରରୁ ଆସିଛି, ମତେ ଡକେଇଥିଲେ, ମୁଁ ଆସିଥିଲି ଜୟପୁର।
ତାହେଲେ ଆପଣ ପ୍ରତ୍ୟେକ ଟିମ୍ ପାଇଁ ଖେଳନ୍ତି ନା ଆପଣଙ୍କର ନେଟିଭ ଚିକଲି?
ନା, ମୁଁ ପ୍ରତି ଟିମ୍ ଯିଏ ବି କଲ୍ କରେ, ଡକାଏ, ମୁଁ ଖେଳେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ହାଲଚାଲ 66 ସର୍ଚ୍ଚ କରନ୍ତୁ ଆଉ ଏମିତି ଖେଳ ଦେଖନ୍ତୁ। ଯୋଉ ଆଜି ଲାଇଭରେ ଆପଣ ଦେଖିଛନ୍ତି କ୍ରିକେଟ ଟିମ୍, ଏ ଯୋଉ ଭାଇଙ୍କର ମାଡ଼ ଥିଲା ଛକା ଚୌକା, ଆଉ ସେମିତି ଖେଳ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।